ସେଇ ଡେଲ୍ଟା ଷ୍ଟ୍ରେନ୍ରେ ଏବେ ଆଉ ଗୋଟେ ଯେଉଁଟା ମ୍ୟୁଟେସନଟା ଆସିଛି, ସେଇଟାକୁ ଡେଲ୍ଟା ପ୍ଲସ୍ ବୋଲି କୁହାଯାଉଛି। ତେଣୁ ତା ଦେହରେ ସେଇ ଡେଲ୍ଟା ଷ୍ଟ୍ରେନ୍ର ଗୋଟେ ମ୍ୟୁଟେସନ୍, ଯେଉଁଟାକୁ ଡେଲ୍ଟା ପ୍ଲସ୍ କୁହାଯାଉଛି। ତେଣୁ ଏଇ ଡେଲ୍ଟା ପ୍ଲସ୍ଟା କେବଳ ଜିନୋମ୍ ସିକ୍ୱେନ୍ସିଂରେ ହିଁ ଜଣାପଡ଼ିବ, କାରଣ ଆମେ ସିକ୍ୱେନ୍ସିଂ କଲା ପରେ ତାକୁ ଡିଟେଲରେ ଦେଖିଲେ କେବଳ ସେଇଟା ଜିନୋମ୍ ସିକ୍ୱେନ୍ସିଂରୁ ଜଣାପଡ଼ିବ। ତେଣୁ ଏଇ ଯେତେବେଳେ ଆମ ରିଟ୍ରୋସ୍ପେକ୍ଟିଭ୍ ସାମ୍ପଲିଂ ଗୁଡ଼ାର ଟେଷ୍ଟ ହେଉଛି କିମ୍ବା ଯେଉଁ ସାମ୍ପଲ୍ ଗୁଡ଼ା ସର୍ଭିଲାନ୍ସ ପାଇଁ ୟୁଜ୍ ହେଉଛି, ତେଣୁ ସେଇଥିରୁ ସାରା ଭାରତରେ ଏବେ 48 କି 49 ପର୍ଯ୍ୟନ୍ତ ଏ ଯେଉଁ ଡେଲ୍ଟା ପ୍ଲସ୍ ମ୍ୟୁଟାଣ୍ଟ ଚିହ୍ନଟ କରାଯାଇଛି। ତା ଭିତରୁ ଗୋଟିଏ ସାମ୍ପଲ୍ ଯେଉଁଟା ଓଡ଼ିଶାରୁ, ଯେଉଁଟାକି ଏପ୍ରିଲ ମାସର ପଜିଟିଭ୍ କେସ୍ ଥିଲା, ସେଇଟା ମେ ମାସ ଫାର୍ଷ୍ଟ ୱିକ୍ରେ ଆଇଏଲ୍ଏସ୍ରେ ପହଞ୍ଚିଥିଲା। ଆମେ ସେକେଣ୍ଡ ୱିକ୍ରେ ତାକୁ ସିକ୍ୱେନ୍ସିଂ କରିଥିଲୁ, ସେତେବେଳେ ଏଇ ମ୍ୟୁଟେସନଟା ବାହାରିଥିଲା। କିନ୍ତୁ ମେ ମାସରେ କିମ୍ବା ମେ ମାସ କିମ୍ବା ଜୁନ୍ ମାସ, ଅର୍ଲି ଜୁନ୍ ମାସ ପର୍ଯ୍ୟନ୍ତ ଡେଲ୍ଟା ଯେଉଁ ପ୍ଲସ୍ଟା, ସେଟା ଆମର ଭାଇରସ୍ ଅଫ୍ କନସର୍ନ ବୋଲିକି WHO declare କରିନଥିଲା। ଏଇଟା ଜୁନ୍ ସେକେଣ୍ଡ ୱିକ୍ ବେଳକୁ, ଯେଉଁ June first week, late first week ବେଳକୁ ଏଇଟା ଜଣାପଡ଼ିଲା ଯେ ଏଇଟା ଭାଇରସ୍ ଅଫ୍ କନସର୍ନ ବୋଲିକି। ତାର ଯେଉଁ ଷ୍ଟଡି ଗୁଡ଼ା କରାଗଲା, ସେ ଅନୁସାରେ ଗଲା। ଏ ଯେଉଁ ଦେଓଗଡ଼ରେ ଯେଉଁ ଲୋକଟା ଆମର ଚିହ୍ନଟ ହେଇଥିଲା, ସେ ଲୋକର ସାମ୍ପଲ୍ ଯଦି ଦେଖିବେ, ଏଇଟା ମୁଁ ଯାହା କହିଲି ଏପ୍ରିଲରେ ଆସିଥିଲା। ତେଣୁ ତା ଭିତରେ ସେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେଇଗଲାଣି। ଆଉ ତାପରେ ଆମର ସେଇ ମେ ମାସ ପରଠାରୁ ଆଜି ପର୍ଯ୍ୟନ୍ତ ଆଇଏଲ୍ଏସ୍ ଯେଉଁ 600 700 ସିକ୍ୱେନ୍ସିଂ କରାଯାଇଛି ଓଡ଼ିଶାରୁ ସ୍ପେସିଫିକାଲି, ତା ଭିତରେ କୌଣସି ହେଲେ ଗୋଟେ ଡେଲ୍ଟା ପ୍ଲସ୍ ମ୍ୟୁଟେସନ୍ ବାହାରି ନାହିଁ। ତା ଛଡ଼ା ଆମେ ଆପଣମାନେ ଜାଣିଥିବେ, ଓଡ଼ିଶା ଆମେ ଆଇଏଲ୍ଏସ୍ରେ ଝାଡ଼ଖଣ୍ଡ, ଛତିଶଗଡ଼ ଆଉ ବିହାରର ବି ସାମ୍ପଲ୍ ଆମେ ସିକ୍ୱେନ୍ସିଂ କରୁଛୁ। ତେଣୁ ଏଇ ଯେତେ ଆଜି ପର୍ଯ୍ୟନ୍ତ ଆମର 3000 3500 ସାମ୍ପଲ୍ ଆମେ ସିକ୍ୱେନ୍ସ କରିଛୁ ଆଇଏଲ୍ଏସ୍ରେ, ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ବିହାରର। ଆ ଭିତରେ ସବୁ ଯଦି ଆପଣ ମିଶାଇବେ, କେବଳ ଗୋଟିଏ ମ୍ୟୁଟେସନ୍ ମିଳିଛି। ଆଉ ଯଦି ଏଇଟା ମ୍ୟୁଟେସନ୍ଟା ଯଦି ସାଂଘାତିକ ହେଇଥାନ୍ତା, ତାହେଲେ ଏତେବେଳ ପର୍ଯ୍ୟନ୍ତ, ମାନେ ଯେତେବେଳେ ଏପ୍ରିଲ ମାସରୁ ଜଣକୁ ଜଣେ ଡିଟେକ୍ସନ୍ ହେଇଥିଲା ଡେଲ୍ଟା ପ୍ଲସ୍ରେ, ଯଦି ହେଇଥାନ୍ତା, ତାହେଲେ ଏତେବେଳ ପର୍ଯ୍ୟନ୍ତ ଆମକୁ ବହୁତ ଗୁଡ଼ିଏ ଭ୍ୟାରିଆଣ୍ଟ ମିଳିଯାଏ, ସେଇ ଷ୍ଟ୍ରେନ୍ର ବହୁତ ଗୁଡ଼ିଏ ଭ୍ୟାରିଆଣ୍ଟ ମିଳିଯାଇଥାନ୍ତା। ତେଣୁ ଯେହେତୁ ଆମକୁ ସେ ଭ୍ୟାରିଆଣ୍ଟର ଆଉ କୌଣସି ସାମ୍ପୁଲରେ ମିଳିନି ଏପର୍ଯ୍ୟନ୍ତ, ମାନେ 2 ମାସ ଭିତରେ, ତା ଅର୍ଥ ଏଇଟା ସେତେ ସ୍ପ୍ରେଡ୍ କରିନି କିମ୍ବା କରିବାର ସମ୍ଭାବନା ଅଛି କ'ଣ, ସେଇଟା ଭବିଷ୍ୟତରେ ଜଣାପଡ଼ିବ। ତେଣୁ ଆଜିର ଯଦି ଆପଣ ଡାଟା ଦେଖିବେ, ଆଜି ପର୍ଯ୍ୟନ୍ତ ସିଚୁଏସନ୍ ଯଦି ଦେଖିବେ, ତେଣୁ ଆମକୁ ଅନ୍ନେସେସରଲି ଏ ବିଷୟରେ କନସର୍ନ ହେବାର ଦରକାର ନାହିଁ, ମାନେ ଆମେ କିଛି ଡରିବାର ଦରକାର ନାହିଁ। ତଥାପି ଆପଣମାନେ ଯାହା ଜାଣିଛନ୍ତି, ଭାଇରସଟା, ଏଇ ଯେଉଁ ଭାଇରସଟା ଲୋକରୁ ଲୋକକୁ ମାଡ଼ୁଛି। ତେଣୁ ଆମେ ଯଦି ନିଜେ ସତର୍କ ନ ହେବା, ତାହେଲେ ସେ ଯେକୌଣସି ଭ୍ୟାରିଆଣ୍ଟ ହେଉ କି ଭ୍ୟାରିଆଣ୍ଟ ନ ହେଉ, ସେଟା ଆମ ଉପରେ ସ୍ପ୍ରେଡ୍ କରିବ।
ସାର୍, ଏଇ ଯୋଉ ଡେଲ୍ଟା ପ୍ଲସ୍ ଗୁଡ଼ା ଟୀକା କାମ ଦେବନି, ଇଏ ସିଙ୍ଗଲ ଡୋଜ୍ ଟୀକା ନେଇଥିଲେ, ସ୍ୱାସ୍ଥ୍ୟ ବିଭାଗ କହୁଛି ସିଙ୍ଗଲ ଡୋଜ୍ ଟୀକା ନେଇଥିଲେ ମାର୍ଚ୍ଚ 30 ତାରିଖରେ, ଏପ୍ରିଲ ମାସରେ ପଜିଟିଭ ହେଲେ, ସେଇଥିପାଇଁ ବୋଧହୁଏ ଲକ୍ଷଣ ଦେଖାଦେଲା ନାହିଁ, ଟୀକା ବର୍ତ୍ତମାନ ପ୍ରଭାବ ରହିଛି।
ନାଇଁ, ଟୀକାର ତ ପ୍ରଭାବ ଅଛି। ଆପଣ ଯଦି ଦେଖିବେ, ମାନେ ମୁଁ ଅନ୍ୟମାନଙ୍କ କଥା କହୁନି, ଯଦି ଆପଣ ଆଇଏଲ୍ଏସ୍ ଆମର ଗୋଟେ ଟେଷ୍ଟିଂ ସେଣ୍ଟର ଅଛି, ଆମେ ଯଦି ସେଇଥିରୁ ଦେଖିବୁ, ତା ଭିତରେ ଆମର ଯେଉଁମାନେ ଭ୍ୟାକ୍ସିନ୍ ନେଇଥିଲେ ତା ଦେହରୁ 10-12 ଜଣ ପଜିଟିଭ୍ ଆସିଥିଲେ। କିନ୍ତୁ ଜଣକୁ ଛାଡ଼ିଦେଲେ ଆଉ କାହାରିକି ହସ୍ପିଟାଲାଇଜେସନ୍ ହେବାକୁ ଦରକାର ପଡ଼ିଲାନି, କିମ୍ବା ତା ଦେହରୁ 75%, 8-10 ଜଣଙ୍କ ଲୋକଙ୍କ ଭିତରେ କୌଣସି ସିମ୍ପଟମ୍ ବି ନଥିଲା। ତେଣୁ ଏଇ ମାନେ ସେଇ ସିଚୁଏସନ୍ଟା ଦେଖାଯାଉଛି ଟୋଟାଲ୍ ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି। ତେଣୁ ସେଥିରୁ ଆପଣ କହିପାରିବେ ଯେ ଭ୍ୟାକ୍ସିନ୍ ନେଲେ ଯେଉଁ ଆମର ଦି ତ କ'ଣ ସିରିୟସନେସ୍ଟା କମ୍ ହେଇଯାଉଛି। ଯେମିତି ଏମ୍ସର ଯେଉଁ ଷ୍ଟଡି ଥିଲା, ଯେଉଁଥିରେ ସେମାନେ କହୁଥିଲେ 75% ଲୋକଙ୍କ ଭିତରେ କୌଣସି ସିମ୍ପଟମ୍ ଆସୁନି, ଆଉ ଅତି କମରେ ଓନ୍ଲି 3% ଲୋକଙ୍କୁ ଭେଣ୍ଟିଲେଟର ଦରକାର ପଡ଼ୁଛି। ତେଣୁ ଡେଫିନାଇଟଲି ଯେଉଁ ଭ୍ୟାକ୍ସିନ୍ର ଉପଲବ୍ଧତା ଅଛି। ତେଣୁ ଆମେ ଯେଉଁ ସମସ୍ତେ କହୁଛନ୍ତି, ଗୋଟେ ହେଲା ସୋସିଆଲ, ମାନେ ଯେଉଁ ଆମର କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର, ଭ୍ୟାକ୍ସିନେସନ୍, ଏଇ ଦୁଇଟା ଉପରେ ଆମ ହାତରେ ଅଛି। ତେଣୁ ଆମେ ସେଇଟାକୁ ବେଶୀ ପ୍ରାୟୋରିଟି ଦେବା। ଭାଇରସର ମ୍ୟୁଟେସନ୍ ତ ସେଇଟା ତ ଆମ ହାତରେ ନାହିଁ, ଭାଇରସ ତ ମ୍ୟୁଟେସନ୍ କରିବ। ତେଣୁ ସେଇଟାକୁ ମାନେ ଆମେ ଯେତିକି କରିପାରିବା, କାରଣ ଆମେ ସମସ୍ତେ ଜାଣିଛନ୍ତି ଏ ଭାଇରସଟା ଲୋକଙ୍କ ଠାରୁ ଲୋକଙ୍କ ପର୍ଯ୍ୟନ୍ତ ଯାଏ।
ଡେଲ୍ଟା ଭାଇରସ ତାହେଲେ ଆପଣ କହୁଛନ୍ତି ଏତେ ଭୟଙ୍କର ନୁହେଁ, ଯୋଉ WHO ଏପର୍ଯ୍ୟନ୍ତ କହିନି।
ଡେଲ୍ଟା ଭାଇରସ ଡେଲ୍ଟା ଭାଇରସ ମୁଁ କହୁନି, ଡେଲ୍ଟା ଭାଇରସଟା ତ ଆମର ଓଡ଼ିଶା, ମାନେ ଇଣ୍ଡିଆର ଏପର୍ଯ୍ୟନ୍ତ ଅଲମୋଷ୍ଟ 85% ଭାଇରସ ଡେଲ୍ଟା ଭାଇରସ। କିନ୍ତୁ ଏଇଟା ଯେଉଁଟା ହେଉଛି ଡେଲ୍ଟା ପ୍ଲସ୍, ମାନେ ସେ ଡେଲ୍ଟା ବ୍ୟାକଗ୍ରାଉଣ୍ଡରେ ଆଉ ଗୋଟେ ମ୍ୟୁଟେସନ୍ ହେଇଛି, ଯେଉଁଟାକୁ ଆମେ ଡେଲ୍ଟା ପ୍ଲସ୍ କହୁଛୁ। ଯଦି ସେଟା ଏପର୍ଯ୍ୟନ୍ତ, ମାନେ ଜୁନ୍ ଫାର୍ଷ୍ଟ ୱିକ୍, ମାନେ ଜୁନ୍ ପର୍ଯ୍ୟନ୍ତ, ମାନେ end of May, June first week ଭିତରେ, ସେ ପର୍ଯ୍ୟନ୍ତ WHO ଏଟାକୁ ଭାଇରସ୍ ଅଫ୍ କନସର୍ନ କ୍ଲାସିଫାଏ କରିନଥିଲା। ସେଟାକୁ ସେତେବେଳେ ଆମେ କହୁଥିଲୁ ଭାଇରସ୍ ଅଫ୍ ଇଣ୍ଟରେଷ୍ଟ।
ମାନେ ସେଇଟା ଆମକୁ ଷ୍ଟଡି କରିବାକୁ ପଡ଼ିବ। ତେଣୁ ଏ ବିଷୟରେ ଏବେ ଯେତେବେଳେ ଡେଲ୍ଟା ପ୍ଲସ୍ ଜଣାପଡ଼ିଲାଣି, ଆମର ବହୁତ ଗୁଡ଼ିଏ ଇନଷ୍ଟିଚ୍ୟୁଟ୍ ତାର କଲଚର୍ କରିକି, ତାର ସେ ଭାଇରସର କଲଚର୍ କରି ତାକୁ ଆଉ ଥରେ ପୁଣି ଡିଟେଲ୍ ଷ୍ଟଡି କରାଯିବ କ'ଣ ହେଉଛି। ଆଉ ତାପରେ ଯଦି ଦେଖିବେ ଆପଣ, ଯେଉଁ ଟାଇପ୍ର ଯେଉଁ 48 ଷ୍ଟ୍ରେନ୍ ହେଇଛି, ମହାରାଷ୍ଟ୍ରକୁ ଛାଡ଼ିଦେଲେ ଅନ୍ୟ ସବୁ ଷ୍ଟେଟ୍ରେ କେଉଁଠି କାଁ ଭାଁ ଗୋଟେ ଦୁଇଟା ଆସୁଛି। ମହାରାଷ୍ଟ୍ରରେ ପୁଣି ସେଟା ବି ପୁଣି ରତ୍ନଗିରି କୋଉଥିରେ ଦୁଇଟା ତିନିଟା ଡିଷ୍ଟ୍ରିକ୍ଟରେ ଲୋକେସନ୍ ଅଛି। ତେଣୁ ଏଇଟା ଏପର୍ଯ୍ୟନ୍ତ ସ୍ପ୍ରେଡ୍ ହେଇନି। ଆମେ ଯଦି ସ୍ପ୍ରେଡ୍ ହେବାର ଥାନ୍ତା, ଯେତେବେଳେ ଫାର୍ଷ୍ଟ ଡିଟେକ୍ସନ୍ ହେଇଥିଲା ଏପ୍ରିଲ ସେକେଣ୍ଡ ୱିକ୍ରୁ, ତାହେଲେ ଏପର୍ଯ୍ୟନ୍ତ ତ ପୁରା ସ୍ପ୍ରେଡ୍ ହେଇଯାଇଥାନ୍ତା।
ଦେବଗଡ଼ ଯେଉଁମାନେ ହେଇଛି, ସେଠି କିଛି ଜିନୋମ୍ ସିକ୍ୱେନ୍ସିଂ ନେବେ କି ସେ ତାଙ୍କ
ଶୁଣନ୍ତୁ, ଏଇଟା ହେଉଛି, ମୁଁ ଆପଣଙ୍କୁ କହିଲି, ଏଇଟା ହେଉଛି ରିଟ୍ରୋସ୍ପେକ୍ଟିଭ୍ ଜିନୋମ୍ ସିକ୍ୱେନ୍ସ। ମାନେ ଏଇଟା ଆମେ ପ୍ରସ୍ପେକ୍ଟିଭ୍ କରିନୁ କି ଆଜି ଦିନରେ କ'ଣ ହେଲା ତାଙ୍କୁ ସିକ୍ୱେନ୍ସ କରୁଛୁ। ଏଇଗୁଡ଼ା ଯେଉଁମାନେ ଗତ ମାସରେ ଯେଉଁମାନେ ପଜିଟିଭ୍ ହେଇଛନ୍ତି, ତାଙ୍କର 5% ସାମ୍ପୁଲ୍ ନେଇକି ଆମେ ସିକ୍ୱେନ୍ସ କରୁଛୁ। ଏଇଟା କେବଳ ଦେବଗଡ଼ ନୁହେଁ, ଆମର ଟୋଟାଲ୍ ରାଜ୍ୟରେ ଯେଉଁ ଯେଉଁ ଆଗରୁ ଆମର ଟେଷ୍ଟିଂ ହେଉଛି, ସେମାନେ ସବୁ ରିଟ୍ରୋସ୍ପେକ୍ଟିଭ୍ ସାମ୍ପୁଲ୍ ପଠାଉଛନ୍ତି।
ଗତକାଲି କେନ୍ଦ୍ର ସରକାର ଆଠଟି ଜିଲ୍ଲାକୁ, ଆଠଟି ରାଜ୍ୟକୁ ସତର୍କ କରାଇଛନ୍ତି ଏବଂ ସମସ୍ତ ରାଜ୍ୟକୁ ସଜାଗ ରହିବା ପାଇଁ ମଧ୍ୟ କହିଛନ୍ତି। ଏ ସଂକ୍ରମଣ ଆଗକୁ ବଢ଼ିବା ଚାନ୍ସ ଅଛି?
ଦେଖନ୍ତୁ, ଯେକୌଣସି ଭାଇରସର ମ୍ୟୁଟେସନ୍ ହେଉଛି, ତାର ଚାନ୍ସ ଅଛି ସଂକ୍ରମଣ ହେବାର ଚାନ୍ସ। ମାନେ ଯଦି ମାନେ ସେଇଟା ଆମେ ପ୍ରିକସନ୍ ନେବା କି ସେଟା ଯଦି ଚାନ୍ସ ଥାଏ, ଆମେ ତାକୁ କଣ୍ଟ୍ରୋଲ କରିପାରିବା। ଏଇଟା ନୁହେଁ କି ଯେଉଁ ମନେକରନ୍ତୁ ଆପଣ ଯେଉଁ ଦେଖିବେ, ଯେଉଁ ଡେଲ୍ଟାର ପୂର୍ବରୁ ଯେଉଁ ଥିଲା ଆପଣଙ୍କର 6।